अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁସ୍ମିତାଙ୍କ ମେସେଜ। ଆଶା କରୁଛି ମୋ ଚିଠି ତମେ ପାଇସାରିଥିବ। ଏତିକି ମୁଁ କହିବାକୁ ଚାହେଁ, ମୁଁ ତୁମ ପ୍ରିୟା ହେଇ ତମ ସହିତ ସାରା ଜୀବନ ରହିବାକୁ ଚାହେଁ। ପ୍ରିୟାଙ୍କ ମେସେଜ। ମୁଁ ତମକୁ ସେଇ ରେଷ୍ଟୁରାଣ୍ଟରେ ଦେଖା କରିବାକୁ ଚାହେଁ ବିଷ୍ଣୁ, ଯୋଉ ରେଷ୍ଟୁରାଣ୍ଟ ତୁମେ ତମ ପ୍ରିୟାଙ୍କ ସାଙ୍ଗରେ ସବୁବେଳେ ଦେଖା କରୁଥିଲ, ଯୋଉଠି ଗୋଟେ ଟେବୁଲ ସବୁଦିନ ପାଇଁ ତମେ ପ୍ରିୟା ଆଉ ତମ ନାଁରେ ବୁକ୍ କରି ରଖିଥିଲ। ମୁଁ ଜାଣିଛି, ମୁଁ ଜାଣିଛି ପ୍ରିୟା, ତମେ ମତେ ସେଇ ରେଷ୍ଟୁରାଣ୍ଟରେ କାହିଁକି ଦେଖା କରିବାକୁ ଚାହୁଁଥିଲ। ଯୋଉ କଥାଟା ସାମ୍ନାରେ ମୁଁ ତମକୁ କହିବାର ମୋର ସାହସ ନାହିଁ, ସେଇ କଥାଟା ତମେ ସେଇ ରେଷ୍ଟୁରାଣ୍ଟରେ ତମେ ନିଜେ ମତେ କହିବାକୁ ଚାହୁଁଛ। ଏବେ ଆଉ ଥରେ ଆମର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି ପ୍ରିୟା, ଆଉ ମୁଁ ତମକୁ ପ୍ରମିସ୍ କରୁଛି, ଆମର ଏଇ ନୂଆ ଆରମ୍ଭରେ ମୁଁ ସେମିତି କିଛି ବି ଭୁଲ କରିବିନି ଯୋଉଟା ଆଗରୁ କରିଥିଲି। ଏଇଟା କିନ୍ତୁ ଆରେ ମୋ ମନ କଥା କହିବା ପାଇଁ ମୁଁ ଯାହା କରିଥିଲି ତମେ ବି ସେଇଟା କଲ ପ୍ରିୟା। ତମ ମନର କଥା ଏଇ ଚିଠିରେ ଲେଖିଦେଇ ଚାଲିଗଲ। କିନ୍ତୁ ମୁଁ ଭାବିଥିଲି ତମେ ଏଇଠି ଥିବ ଆଉ ମୋ ସାମ୍ନାରେ ବସି ମୋତେ କହିବ। ମୁଁ ବି ତମ ପ୍ରିୟାଙ୍କ ଭଳି ସବୁଦିନ ପାଇଁ ତମ ସହିତ ରହିବାକୁ ଚାହୁଁଛି, କିନ୍ତୁ ତମେ ସେମିତି କିଛି କଲନି। ହଉ ଦେଖିବା ତମେ କ'ଣ ଲେଖିଛ। ତମେ ମୋ ପାଇଁ ଘରେ ଯେଉଁ ଚିଠି ଲେଖିକି ରଖିଥିଲ, ମୁଁ ଭାବୁଥିଲି ସେ ଚିଠି ଲେଖିବା କ'ଣ ଦରକାର ଥିଲା। ଯାହା କହିବାର ଥିଲା ତମେ ମୋ ସାମ୍ନାରେ ବି କହିପାରିଥାନ୍ତ। ମୁଁ ତେଣୁ ତମ ମୁହଁରୁ ସେସବୁ ଶୁଣିବା ପାଇଁ ତମକୁ ଏଠିକି ଡାକିଥିଲି। ଭାବିଥିଲି ତମକୁ ଏଠି ମୁଁ ବି ମୋ ମନ କଥା କହିଦେବି। ଏଠିକି କିନ୍ତୁ ଆସିବା ପରେ ମୋତେ ଲାଗିଲା ତମ ଭଳି ମୋ ଭିତରେ ବି ନିଜ ମନ କଥା ତମକୁ କହିବାର ସାହସ ନାହିଁ। ସାମ୍ନାରେ ମୁଁ ତମକୁ ସେଇଟା କହିପାରିବିନି, ସେଇଥିପାଇଁ ଏ ଚିଠି ଏଠି ଛାଡ଼ି ଦେଇ ଯାଉଛି। ତମେ ଠିକ୍ କହିଥିଲ ବିଷ୍ଣୁ, ତମ ପାଇଁ ତମ ପ୍ରିୟାଙ୍କ ସ୍ମୃତି ବହୁତ ମୂଲ୍ୟବାନ। ସେଇଟା ସବୁବେଳେ ତମ ସହିତ ତମ ମନରେ ରହିବ। ମୋତେ ତେଣୁ ତମକୁ ତମ ପ୍ରିୟାଙ୍କ ସ୍ମୃତି ସହିତ ଆକ୍ସେପ୍ଟ କରିବାକୁ ହବ, ଆଉ ମୁଁ ବି ସେଇଥିପାଇଁ ପ୍ରସ୍ତୁତ। ତମେ ଠିକ୍ ଲେଖିଛ ପ୍ରିୟା, ତମ ସ୍ମୃତି ସବୁବେଳେ ମୋ ସହିତ ଆଉ ମୋ ମନରେ ଥିଲା ଆଉ ରହିବ। କିନ୍ତୁ ଆମ ଜୀବନ ପୁଣି ଥରେ ସେଇଠୁ ଆରମ୍ଭ କରିବା ଯୋଉଠୁ ଆମେ ଅଲଗା ହେଇଥିଲୁ, ପରସ୍ପରଠୁ ଦୂରେଇ ଯାଇଥିଲୁ। ଅବଶ୍ୟ ସେସବୁ ତ ମୋର କିଛି ମନେ ନାହିଁ, କିନ୍ତୁ ମୋର ସେସବୁ ମନେ ଅଛି ଆଉ ସବୁଦିନ ପାଇଁ ମନେ ରହିବ। କିଛି ବି ଭୁଲିବିନି। ମୁଁ ସବୁବେଳେ ତମ ସହିତ ଥିଲି, ଅଛି ଆଉ ରହିବି। ତମେ ଆଉ ମୁଁ ମିଶି ନୂଆ ଭାବରେ ଆମ ଜୀବନ ଗଢ଼ିବା ଆଉ ଆମର ଗୋଟେ ନୂଆ କାହାଣୀ ଲେଖିବା ପୁଣି ଥରେ।
ନମସ୍କାର।
ସାର୍, ଆପଣ କ'ଣ ନେବେ? ଆପଣଙ୍କ ପାଇଁ କ'ଣ ଆଣିବି?
କିଛି ନାହିଁ, କିଛି ନାହିଁ। ମୋତେ ଗୋଟେ କଥା କହିବେ, ଏ ଚିଠି ଆଉ ଏ ଫ୍ଲାୱାର କିଏ ଦେଇଛନ୍ତି କହିପାରିବେ?
ଜାଣିନି ସାର୍, ମୁଁ ଏ ଟିକିଏ ଆଗରୁ ଆସିଲି। ମୋ ଆଗରୁ ଯିଏ ଡ୍ୟୁଟିରେ ଥିଲେ ତାଙ୍କୁ ଜଣେ ଲେଡ଼ି ଏ ଚିଠି ଆଉ ଫୁଲ ଦେଇକି ଯାଇଥିଲେ, ଆପଣଙ୍କୁ ଦେବାକୁ କହିଥିଲେ। ଏ ଟେବୁଲ୍ ତ ଆପଣ ନିଜ ପାଇଁ ବୁକ୍ କରି ରଖିଛନ୍ତି, ସେଥିପାଇଁ ଆପଣ ଆସିବା ପରେ ସେ ଲେଡ଼ିଙ୍କ ଚିଠି ଆଉ ଫୁଲ ମୁଁ ଏଠିକି ନେଇକି ଆସିଲି।
ଆଚ୍ଛା, ଖାଲି ଏତିକି କରିପାରିବେ, ଆପଣଙ୍କ ଆଗରୁ ଯିଏ ଡ୍ୟୁଟିରେ ଥିଲେ ତାଙ୍କୁ ଖାଲି ଏତିକି ପଚାରିବେ, ଏ ଚିଠିଟା ଆଉ ଏ ରୋଜଟା ପ୍ରିୟା ମ୍ୟାଡ଼ାମ୍ ଦେଇଛନ୍ତି କି ନା ଆଉ କିଏ ଦେଇଛନ୍ତି, ଖାଲି ଜଷ୍ଟ କନଫର୍ମ କରିବା ପାଇଁ ପଚାରିଦେବେ।
ସାର୍, ସିଏ ଏବେ ରେଷ୍ଟୁରାଣ୍ଟରେ ନୂଆ ଜଏନ୍ କରିଛନ୍ତି, ପ୍ରିୟା ମ୍ୟାଡ଼ାମକୁ ସେ ଚିହ୍ନି ନାହାନ୍ତି, ସେଥିପାଇଁ ପଚାରିଲେ ବି ସେ କିଛି କହିପାରିବେନି।
ଓକେ, ଠିକ୍ ଅଛି। ମୁଁ ଜାଣିଛି ପ୍ରିୟା, ଏ ଫୁଲ ଆଉ ଚିଠି ତମେ ହିଁ ମୋ ପାଇଁ ଦେଇକି ଯାଇଛ। ସୁସ୍ମିତାଙ୍କ ମେସେଜ। ଆଶା କରୁଛି ମୋ ଚିଠି ତମେ ପାଇସାରିଥିବ। ଏତିକି ମୁଁ କହିବାକୁ ଚାହେଁ, ମୁଁ ତୁମ ପ୍ରିୟା ହେଇ ତମ ସହିତ ସାରା ଜୀବନ ରହିବାକୁ ଚାହେଁ। ଭାବିନିଅ ଆଜିଠୁ ମୁଁ ତମ ପ୍ରିୟା। ସୁସ୍ମିତା।
ସୁସ୍ମିତା, ସୁସ୍ମିତା, ଛାଡ଼ ସେଟା, ଛାଡ଼। ତମେ ଏ କ'ଣ କରିବାକୁ ଯାଉଥିଲ? ନିଜ ରାଗ ଆଉ ଇମୋସନକୁ ଟିକେ କଣ୍ଟ୍ରୋଲ କର।
କେମିତି କଣ୍ଟ୍ରୋଲ କରିବି? ବିଷ୍ଣୁ ତ ସେ ପ୍ରିୟା ପାଇଁ ପାଗଳ। ପ୍ରିୟା ଗଲା ପରେ ତା ମେମୋରିଜ ଏମିତି ନେଇକି ବଞ୍ଚୁଛନ୍ତି ଯେମିତିକି ସେ ତା ଲାଇଫ ପାର୍ଟନର। ମତେ ତ ଏବେ ଏଇଆ ଲାଗୁଛି ଯେ ଯୋଉ ପର୍ଯ୍ୟନ୍ତ ସେ ପ୍ରିୟାକୁ ଭୁଲି ନାହାନ୍ତି ସେ ପର୍ଯ୍ୟନ୍ତ ସେ ମତେ ଆକ୍ସେପ୍ଟ କରିବେନି, କେବେ ବି କରିବେନି। ବିଷ୍ଣୁ ଆଉ ମୋ ମଝିରେ ସେ ପ୍ରିୟା ସବୁଦିନ ରହିବେ।
ଠିକ ତ ତମେ କହିଛ ସୁସ୍ମିତା, ବିଷ୍ଣୁ ଆଉ ତମ ମଝିରେ ପ୍ରିୟା ହିଁ ତ ଅଛନ୍ତି, ଯିଏ ସବୁବେଳେ ତମ ଦି ଜଣଙ୍କୁ ମିଶେଇବାକୁ ଚେଷ୍ଟା କରୁଛନ୍ତି।
ନାଇଁ ପ୍ରିୟା, ମୁଁ ତମ କଥା କହୁନି, ମୁଁ ବିଷ୍ଣୁଙ୍କ ସ୍ତ୍ରୀ ପ୍ରିୟା ତାଙ୍କ କଥା କହୁଛି।
କିନ୍ତୁ ମତେ ଗୋଟେ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବିଷ୍ଣୁଙ୍କ ସହିତ ଏଇ କିଛି ଦିନ ତଳେ ମିଶିବା ଭିତରେ ଯୋଉ କଥାଟା ବୁଝି ସାରିଛି, ତମେ ତାଙ୍କ ସହିତ ଏତେ ଦିନ ଆଗରୁ ମିଶିଲା ପରେ ବି ସେଇ ଛୋଟିଆ କଥାଟା ବୁଝିପାରିଲନି କେମିତି? କଥାଟା ହେଲା ବିଷ୍ଣୁଙ୍କ ମନରେ ଥିବା ପ୍ରିୟାଙ୍କ ସ୍ମୃତି, ଯାହା ତାଙ୍କ ଜୀବନର ସବୁଠୁ ବଡ଼ ପୁଞ୍ଜି। ତାଙ୍କ ପ୍ରିୟା ତାଙ୍କ ମନରେ ଅଛନ୍ତି ଆଉ ସବୁବେଳେ ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।